ସୂର୍ଯ୍ୟକୁମାର ଯାଦବ ଗତ କିଛି ବର୍ଷ ମଧ୍ୟରେ ନିଜର ବ୍ୟାଟିଂ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ପଡ଼ିଆର ସମସ୍ତ କୋଣ ଅନୁକୋଣକୁ ଛକା ଚୌକା ଲଗାଇ ସେ ସାରା ବିଶ୍ୱରେ ପ୍ରସିଦ୍ଧ ହୋଇପାରିଛନ୍ତି। ତାଙ୍କର କେବଳ ଭାରତରେ ନୁହେଁ, ବରଂ ପାକିସ୍ତାନରେ ମଧ୍ୟ ଅନେକ ପ୍ରଶଂସକ ରହିଛନ୍ତି। କିନ୍ତୁ ଏହା ମଧ୍ୟରେ ପାକିସ୍ତାନର ଜଣେ ଖେଳାଳି ନିଜକୁ ସୂର୍ଯ୍ୟକୁମାରଙ୍କ ସହ ତୁଳନା କରିଛନ୍ତି ଏବଂ ସେ ସୂର୍ଯ୍ୟକୁମାର ଯାଦବଙ୍କଠାରୁ ନିଜକୁ ମହାନ ବ୍ୟାଟ୍ସମ୍ୟାନ୍ ବୋଲି କହିଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ପାକିସ୍ତାନର 140 କେଜିର ଖେଳାଳି ଆଜମ ଖାନ ପିଏସ୍ଏଲ୍ର ଏକ ମ୍ୟାଚ୍ରେ 97 ରନ୍ର ଏକ ପାରି ଖେଳିଥିଲେ, ଯାହାପରେ ସେ ଏକ ଇଣ୍ଟରଭ୍ୟୁରେ ନିଜକୁ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ସହ ତୁଳନା କରିବାକୁ ଲାଗିଥିଲେ। ସେ କହିଥିଲେ, ସୂର୍ଯ୍ୟକୁମାର ଯାଦବ ୱାନ୍ ଡାଉନ୍ ବ୍ୟାଟିଂ କରିବାକୁ ଆସନ୍ତି, ଯେଉଁଠାରେ ପ୍ରେସର ବହୁତ କମ୍ ରହିଥାଏ, କିନ୍ତୁ ମୁଁ ଅଧିକ ପ୍ରେସର ଥିବା ପୋଜିସନରେ ଖେଳିଥାଏ। ଏପରି ଭାବରେ ପାକିସ୍ତାନର ଆଜମ ଖାନ ନିଜକୁ ସୂର୍ଯ୍ୟକୁମାର ଯାଦବଙ୍କ ସହ ତୁଳନା କରିଛନ୍ତି। ଯଦି ଆମେ ଆଜମ ଖାନଙ୍କ କ୍ରିକେଟ କ୍ୟାରିୟର ଦେଖିବାକୁ ଯିବା, ତ ସେ ପାକିସ୍ତାନ ପାଇଁ ମାତ୍ର ତିନୋଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି, ଯାହା ମଧ୍ୟରେ ତାଙ୍କ ନାମରେ ମାତ୍ର 6 ରନ୍ ରହିଛି। କିନ୍ତୁ ଏହା ପରେ ବି ସେ ନିଜକୁ ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ଅଧିକ ବୋଲି ଭାବୁଛନ୍ତି।